ଫୋନ୍ପେ ଓପନ୍ କଲା ପରେ ଆମେ ଫଟୋ ଉପରେ କ୍ଲିକ୍ କରିନେବା, ପ୍ରୋଫାଇଲ୍ ଫଟୋ ଉପରେ। ଫଟୋ ଉପରେ କ୍ଲିକ୍ କରିନେବା। ଫଟୋ ଉପରେ କ୍ଲିକ୍ କଲା ପରେ ଆମେ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିନେବା। ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିନେଲା ପରେ ଆମର ସମସ୍ତ ବ୍ୟାଙ୍କ ଦେଖେଇବ। ଯେଉଁ ବ୍ୟାଙ୍କଟି ଆମର ଦରକାର ନାହିଁ, ତା ଉପରେ କ୍ଲିକ୍ ମାରିଦେବା, କ୍ଲିକ୍ କରିନେବା ଏବଂ ଏଠାରେ ଅଛି, ତଳକୁ ଆସିବାରି ଅନଲିଙ୍କ ବ୍ୟାଙ୍କ, ତା ଉପରେ କ୍ଲିକ୍ କରିନେବା। କୋଉଟା ଅନଲିଙ୍କ? ଏଇଟା। ହଁ, ଅନଲିଙ୍କ କଲା ପରେ କନଫର୍ମ ମାଗିବ, ତ ଆମେ ଅନଲିଙ୍କ ଉପରେ କ୍ଲିକ୍ କରିନେବା। ଅନଲିଙ୍କ ହେଇଗଲା। ଆଉ ଯଦି ପିନ୍ ଯଦି ଜେନେରେଟ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇଟା ପିନ୍ କରିପାରିବେ। ଆଉ ଯଦି ପ୍ରାଇମେରୀକି ରଖିବାକୁ ଚାହୁଁଛନ୍ତି, ପ୍ରାଇମେରୀ ଉପରେ କ୍ଲିକ୍ କରିନେଲେ, କନଫର୍ମ କରିନେଲେ ଯେକୌଣସି ପଇସା ଆସିବ, ଏଇ ଆକାଉଣ୍ଟକୁ ହିଁ ପଇସା ଆସିବ, ଯେକୌଣସି ପ୍ରକାର ଇଏ ନାହିଁ। ଆଉ ଯଦି ପିନ୍ ଯଦି ରିସେଟ୍ କରିବାକୁ ଚାହୁଁଛନ୍ତି କିମ୍ବା ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଚେଞ୍ଜ ଉପରେ ମାରିଲେ ଆମର ଚେଞ୍ଜ ପାଇଁ ATM card କିମ୍ବା ଚେଞ୍ଜ ପାଇଁ ଓଲ୍ଡ ପିନ୍ ମାଗିବ। ଆମେ କିନ୍ତୁ ଓଲ୍ଡ ପିନ୍ ଜାଣିନାହାନ୍ତି, ସେଥିପାଇଁ ରିସେଟ୍ ମାରିବା। ରିସେଟ୍ ମାରିଲେ ଆମ ATM card ଆଉ ଏକ୍ସପାୟାରି ଡେଟ୍ ମାଗିବ, ତ ଆମେ କଣ୍ଟିନ୍ୟୁ କରିପାରିବା। ଆଉ କେତେକ କ୍ଷେତ୍ରରେ ଆମକୁ ଆଧାର କାର୍ଡ଼ ବି ଦେଖାଏ, ତ ସେଇଟା ବି ମୁଁ ଦେଖାଇ ଦେଉଛି। ୟୁକୋ ବ୍ୟାଙ୍କରେ ମାରିଲେ, ୟୁକୋ ବ୍ୟାଙ୍କରେ ଆମେ ରିସେଟ୍ କରିବା ଚାହୁଁଛେ। ରିସେଟ୍ କରିବା ପାଇଁ ହେଲେ ଆଧାର ଆଉ ଗୋଟେ ହେଉଛି ATM card. ଯଦି ଆପଣଙ୍କ ପାଖରେ ATM card ନାହିଁ, ତାହେଲେ ଆଧାର କାର୍ଡ଼ ଦ୍ୱାରା ବି ଚେଞ୍ଜ କରିପାରିବେ। ଟିକ୍ ମାରିକରି କଣ୍ଟିନ୍ୟୁ ମାରିଲେ ଆପଣଙ୍କୁ ଗୋଟେ ଆଧାର ମେସେଜ୍ ଆସିବ, ବ୍ୟାଙ୍କର ମେସେଜ୍ ଆସିବ। ଆଉ ନାଇଁ, ଆଗ ନା ଏଣ୍ଟର କରିବାକୁ ପଡ଼ିବ ଆଧାର। ବ୍ୟାଙ୍କର ମେସେଜ୍ ଗୋଟେ ଆସିବ ଆଉ ଗୋଟେ ଆଧାରର ମେସେଜ୍ ଆସିବ, ଆଉ ATM କାର୍ଡ଼ର ପିନ୍ ବି ଦେବାକୁ ପଡ଼ିବ। ତ ମୁଁ ଚେଞ୍ଜ କରିବାକୁ ଚାହୁଁନାହିଁ, ସେଥିପାଇଁ ବ୍ୟାକ୍ କରିନେଲି। Thank you for watching. Please like and subscribe my channel.